ଜନ୍ତରା ଗ୍ୟାଙ୍ଗ ଏବେ ଓଡ଼ିଶା ତଥା ଓଡ଼ିଶା ବାହାରେ ସକ୍ରିୟ ହୋଇଥିଲେ ଏବଂ KYC update ନାଁରେ ଲୋକଙ୍କର ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟି ନେଉଥିଲେ ଏବଂ ଏହି ଅଦୃଶ୍ୟ ଠକକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଜାଲ ବିଛାଇଥିଲା ଏବଂ ସକ୍ସେସ୍ ମଧ୍ୟ ହୋଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଲୋକଙ୍କର ଡାଟା ସେମାନେ କେମିତି ପାଉଥିଲେ? ଏବଂ ଯାହା ଚର୍ଚ୍ଚା ହେଉଛି ଯେ କୌଣସି ବ୍ୟାଙ୍କରୁ ସେମାନେ ଡାଟା ସଂଗ୍ରହ କରୁଥିଲେ ଏବଂ ସେହି ଅନୁସାରେ ବିଶେଷ କରିକି ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ୍ କରୁଥିଲେ। କିନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପୂର୍ବତନ ବ୍ୟାଙ୍କ ଅଧିକାରୀ ଅକ୍ଷୟ ମିଶ୍ର ସାର୍ ଅଛନ୍ତି। ସାର୍, ଆପଣ ତ ଜନ୍ତରା ଗ୍ରୁପ୍ ବିଷୟରେ ଜାଣିଥିବେ ଯେ ପ୍ରକୃତରେ ଏଇ ଯେଉଁ ଡକୁମେଣ୍ଟ ସବୁ ପାଆନ୍ତି, ଏଥିରେ କ'ଣ ପ୍ରକୃତରେ ବ୍ୟାଙ୍କ ଅଧିକାରୀମାନଙ୍କର ସମ୍ପୃକ୍ତି ଥାଏ ନା ଆଉ କୌଣସି ଉପାୟ ଗୋଟେ ଅଛି ଯେଉଁ ଉପାୟରେ ସେମାନେ ଡକୁମେଣ୍ଟ ପାଇପାରନ୍ତି?
ବ୍ୟାଙ୍କରୁ ସେମାନେ କିଛି ପରିମାଣରେ ଡାଟା ପାଉଛନ୍ତି, ବ୍ୟାଙ୍କର କର୍ମଚାରୀମାନେ ତା ଦେହରେ ସଂଶ୍ଳିଷ୍ଟ ନୁହନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କ ନୀତି ଅନୁସାରେ ଯେହେତୁ ବ୍ୟାଙ୍କର ବହୁତ କାର୍ଯ୍ୟ ଆଉଟସୋର୍ସିଂ କରାହେଉଛି, ମାନେ ବାହାର ଲୋକ ରହୁ ଦ୍ୱାରା କାମ କରାହେଉଛି, ସେମାନେ ବ୍ୟାଙ୍କ କର୍ମଚାରୀ ନୁହନ୍ତି, ସେମାନେ ଏକାଉଣ୍ଟେବଲ୍ ନୁହନ୍ତି, ବ୍ୟାଙ୍କ ପାଇଁ ଉତ୍ତରଦାୟିତ୍ୱ ନୁହନ୍ତି। ତେଣୁ ଏଇ ଯେଉଁ ବାହାରେ ଯେଉଁ ରହୁଛନ୍ତି ଆଉଟସୋର୍ସିଂ କମ୍ପାନୀ, ସେମାନଙ୍କର କିଛି ଅଛି ଆକ୍ସେସ୍ ବ୍ୟାଙ୍କର ଆକାଉଣ୍ଟକୁ। ଆକାଉଣ୍ଟ ଖୋଲିଲା ବେଳେ ସେମାନେ ମଧ୍ୟ କିଛି କିଛି ସେମାନେ ନେଉଛନ୍ତି ବିଭିନ୍ନ KYC ପାର୍ଟିକୁଲାର୍ସ ଏବଂ କନଫର୍ମ ହେଉଛନ୍ତି। ତେଣୁ ଏଇ ଦ୍ୱାରା ଏଇମାନେ ସେଇ ଜିନିଷ ଗୁଡ଼ାକୁ ଦେଉଛନ୍ତି ଏଇ ଗ୍ରୁପ୍ ମାନଙ୍କୁ। ସେଥିପାଇଁ ପ୍ରଥମେ ଏଇ ଜିନିଷଟାକୁ ଯଦି ଆଉଟସୋର୍ସିଂ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇପାରନ୍ତା, ତାହେଲେ ଏଇ ଜିନିଷଟା ହେଇପାରନ୍ତାନି। ଦ୍ୱିତୀୟ ହେଲା, ବୟସ୍କ ଲୋକମାନେ କାହିଁକି ହେଉଛନ୍ତି? କାହିଁକିନା ବୟସ୍କ ଲୋକମାନଙ୍କର କିଛି କିଛି ବାର୍ଦ୍ଧକ୍ୟଜନିତ ଡେଫିସିଏନ୍ସି ଅଛି। ତେଣୁ ଏଇ ଯେଉଁ ପ୍ରଥମ କଥା ହେଲା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଆସିଛି, ମାନେ ଟେଲିଫୋନରେ ଯେଉଁ ଅପଟୁଡେସନ୍ ହେଉଛି, ଯେଉଁ ସ୍ମାର୍ଟଫୋନ୍ ଇତ୍ୟାଦିରେ ସେମାନେ ଏତେ ନିଜକୁ ସଂଶ୍ଳିଷ୍ଟ କରିପାରୁନାହାନ୍ତି। ଏବଂ ସେମାନେ ପ୍ରଥମ କଥା ହେଲା, OTP ଯାହା ଆସୁଛି ସେମାନେ ସେ OTPଟାକୁ ବିଲକୁଲ ଦେବା କଥା ନୁହଁ, କିନ୍ତୁ OTPଟାକୁ ଦେଇଛନ୍ତି। OTP ନହେଲେ ସେ ଯାଇପାରିବନି।
ସାର୍, କଥା ହେଉଛି ଯେ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ପର୍ଟିକୁଲାର ଯେଉଁ ଆକାଉଣ୍ଟର, ଯାହାର ଆକାଉଣ୍ଟ ଅଛି ଯେଉଁ ବ୍ୟାଙ୍କରେ, ତାଙ୍କ ନମ୍ବର ଏଇ ଅଦୃଶ୍ୟ ଠକଙ୍କ ପାଖେ ପହଞ୍ଚି ପାରୁଛି ଏବଂ ସେମାନେ ପର୍ଟିକୁଲାର ସନ୍ଧ୍ୟା ସମୟ ହେଉ କି ଭୋର ସମୟ ହେଉ ଟାର୍ଗେଟ୍ କରୁଛନ୍ତି ଯେ ପ୍ରକୃତରେ ସେମାନେ ଡକୁମେଣ୍ଟଟା କେଉଁ ପଟରୁ ପାଉଛନ୍ତି? କାହିଁକିନା କୁହାଯାଉଛି ଯେ ବ୍ୟାଙ୍କ ଅଧିକାରୀଙ୍କ ଠାରୁ ଡାଟା ସିଏ ପାଇପାରୁଛନ୍ତି, ଯାହାଫଳରେ କି ସେମାନେ ଟାର୍ଗେଟ୍ କରୁଛନ୍ତି ଯେ ଏଇ ଆକାଉଣ୍ଟରେ ଏତିକି ଟଙ୍କା ଅଛି, ଆମେ KYC update ନାଁରେ ତାଙ୍କୁ ପ୍ରଥମେ ଫସେଇବୁ। ସେ ପ୍ରକୃତରେ ଡକୁମେଣ୍ଟଟା କେଉଁଠୁ ପାଉଛନ୍ତି ଯେ ସମ୍ପୃକ୍ତ ଲୋକ ବ୍ୟକ୍ତିଙ୍କର ସମ୍ପୃକ୍ତ ଆକାଉଣ୍ଟରେ ଏତିକି ଟଙ୍କା ରହୁଛି କି ତାଙ୍କର ନମ୍ବର ଏଇଆ, ତାଙ୍କୁ ଆମେ କଲ୍ କରୁ, କେମିତି ପାଉଛନ୍ତି ସେମାନେ?
ଆକାଉଣ୍ଟ ନମ୍ବର କିମ୍ବା କିଛି ଡାଟା ଆଜିକାଲି ପାଇବା ଭାରି ସହଜ ହେଇଯାଇଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଗ୍ଲୋବାଲାଇଜେସନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର, ବ୍ୟାଙ୍କର ଷ୍ଟାଫ୍ ମାନଙ୍କର ଦରକାର ନାହିଁ। ପ୍ରଥମ କଥା ହେଲା, କୌଣସି ହିସାବରେ ସେମାନେ ପାଉଛନ୍ତି। ଯେଉଁ ବିଭିନ୍ନ ଏଇ ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଉଛି, କୌଣସି ଜାଗାରେ ଗୋଟେ ଯେହେତୁ କିଛି ଗୋଟେ ଲାପସେସ୍ ରହୁଛି, ସେମାନେ ଆଧାର କାର୍ଡ଼ ଇଏ କାର୍ଡ଼ ଦ୍ୱାରା ସେମାନେ ଆକାଉଣ୍ଟ ନମ୍ବର ପାଇଯାଉଛନ୍ତି ଏବଂ ତାଙ୍କ ପାଇଁ ବୋଧେ ଏମାନେ ଯେଉଁମାନେ ଆଉଟସୋର୍ସିଂ ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ନହେଲେ ଆକାଉଣ୍ଟ ନମ୍ବର ବ୍ୟାଙ୍କ ସେମାନେ କିପରି ପାଆନ୍ତି? ତେଣୁ
ସାର୍, ଏଥିପ୍ରତି ଟିକେ ବ୍ୟାଙ୍କ କର୍ତ୍ତୃପକ୍ଷ, ଯେଉଁମାନେ ବିଭିନ୍ନ ବ୍ୟାଙ୍କର କର୍ତ୍ତୃପକ୍ଷ ରହିଛନ୍ତି, ଧ୍ୟାନ ଦେବାର ଆବଶ୍ୟକତା ପଡ଼ୁଛି କି? କାହିଁକିନା ଯେତେବେଳେ ଆମେ ଜଣେ ଆକାଉଣ୍ଟ ଖୋଲୁଛି, ସେତେବେଳେ ଯିଏ ଡକୁମେଣ୍ଟ ସବୁ ଦେଉଛି, ସେତେବେଳେ ତାଙ୍କ ଡକୁମେଣ୍ଟଟି ଲିକ୍ ହେବାର ସମ୍ଭାବନା ରହୁଛି। ତେଣୁକରି ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି।
ବ୍ୟାଙ୍କର କୌଣସି ଡକୁମେଣ୍ଟ ପଦାକୁ ଯାଇପାରିବନି କି ସେମାନେ ପାଇପାରିବେନି। ଆଧାର ଲିଙ୍କ ଯେଉଁଟା ହେଉଛି, ବହୁତ ଆପଣ ବାହାରୁଥିବେ, ପ୍ରେସ୍ରେ ସବୁଠୁ ବାହାରୁଛି, ଆଧାର ଦ୍ୱାରା ହିଁ ସେମାନେ ବହୁତ ଜିନିଷ ନେଇଯାଉଛନ୍ତି। ତାପରେ ଯେଉଁ ଆଉଟସୋର୍ସିଂ କାମ, ଦ୍ୱିତୀୟ କଥା ହେଲା ଯେଉଁ OTP ଆସୁଛି, ଏ ଯେଉଁ ବହୁତ ବରିଷ୍ଠ ନାଗରିକ ଅଛନ୍ତି ସେମାନେ ସଚେତନ ନୁହନ୍ତି। ସରକାର ଦେଉଛନ୍ତି ଗଣମାଧ୍ୟମରେ, ସ୍ମାର୍ଟଫୋନ୍ରେ, ସେମାନେ ନୁହନ୍ତି, ସେମାନେ ତ ଛୋଟ ଫୋନ୍ ଧରିକି ବୁଲୁଛନ୍ତି। ତେଣୁ ପ୍ରଥମ କଥା ହେଲା, ସେଥିପାଇଁ ସରକାର, ବ୍ୟାଙ୍କ ସମସ୍ତେ ଯଦି ଲାଗିବେ ତାହେଲେ ହେଇପାରିବ। ଲୋକମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିବା କଥା ଯେ OTP ଆସିଲେ, ପ୍ରଥମ କଥା ହେଲା OTP ଆସିଲେ ଦେବେନି, ଏଇଟା ହେଲା ଗୋଟିଏ କଥା। କିନ୍ତୁ ସେମାନେ ଯେ କେତେ ଟାଇପ୍ର କରୁଛନ୍ତି ଦେଖନ୍ତୁ, ସେମାନେ ଧନୀ ଲୋକଙ୍କୁ ଧରୁନାହାନ୍ତି, ବହୁତ ଗରିବ ଲୋକଙ୍କୁ ସାଧାରଣ ଆକାଉଣ୍ଟରେ ଯାହା ଆମର ଖବରକାଗଜରେ ବାହାରିଲା ଯେ କିଛି ମାନେ 5,000 10,000 ଲୋକଙ୍କ ଆକାଉଣ୍ଟରୁ ଟଙ୍କା ନେଇଯାଉଛନ୍ତି, ତା ଦେହରେ କେମିତି ଜଣାପଡ଼ିଲା? ତାହେଲେ ସେମାନେ କିଛି ଲୋକଙ୍କୁ ଡାଟା ନେଇଛନ୍ତି। ରିଗାର୍ଡ଼ିଂ ଆକାଉଣ୍ଟ ମ୍ୟାଟର୍ସ, ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେ ହେଲେ ମଧ୍ୟ ଯେହେତୁ ଗ୍ଲୋବାଲାଇଜେସନ୍ ହେଇଯାଇଛି, ଗୋଟିଏ ପର୍ଟିକୁଲାର ବ୍ୟାଙ୍କର ସେ ଲୋକର ନାଁ କି ଆଉ କିଛି ତଥ୍ୟ ପାଇଲେ ଯେକୌଣସି ଜାଗାରେ ସେ ଆକାଉଣ୍ଟ ଜାଣିହେବ। ଏବଂ ପ୍ରଥମ କଥା ହେଲା, ବ୍ୟାଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ଟର୍ମିନାଲରେ ଶୀଘ୍ର କାମ କରିବା ପାଇଁ, ସରକାରଙ୍କ ନୀତିକି ସମ୍ପୂର୍ଣ୍ଣ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାର ଚାହୁଁଛନ୍ତି ପ୍ରତ୍ୟେକ ଜିନିଷ ଭେରି ଫାଷ୍ଟ ହେବ। ଲୋକ ବ୍ୟାଙ୍କରେ ବହୁତ ସୀମିତ, ତେଣୁ ପ୍ରତ୍ୟେକ ଜାଗାରେ ଆଉଟସୋର୍ସିଂ ବାହାର ଲୋକଙ୍କୁ ଲଗାହେଉଛି। କୌଣସି ହିସାବରେ ସେମାନେ ସେଇଠି ନେଇଯାଉଛନ୍ତି। ଟେକ୍ନୋଲୋଜି ଯେତେ ଡେଭଲପ୍ ହେଉଛି, ସେଠି ଯେଉଁ ଲୋକମାନେ ଯନ୍ତ୍ର ଅଛନ୍ତି, ସେମାନେ ତାଠୁ ଟେକ୍ନୋଲୋଜିରେ ବହୁତ ଆଗରେ ଅଛନ୍ତି। ଯେପରିକି ଆପଣ ଦେଖନ୍ତୁ, କ୍ରାଇମ୍ ଯେତେ କଲାବେଳକୁ ମାନେ କ୍ରାଇମ୍ ବ୍ରାଞ୍ଚ ଯାହା ନାହିଁ, ତାଙ୍କଠୁ ଚୋରମାନେ ବହୁତ ଆଗରେ ଅଛନ୍ତି। ତେଣୁ ସେମାନେ ସେଇ ଟାଇପ୍ର ରହିକି ୟାକୁ ସବୁ କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପୂର୍ବତନ ବ୍ୟାଙ୍କ ଅଧିକାରୀ ସୂଚନା ଦେଉଥିଲେ ଯେ ଟେକ୍ନୋଲୋଜି ଡେଭଲପ୍ ସହିତ ତା ସହିତ ଯେଉଁ ଠକମାନେ ରହିଛନ୍ତି, ତାଙ୍କ ଟେକ୍ନୋଲୋଜି ମଧ୍ୟ ସୁପରଫାଷ୍ଟ ରହିଛି, ଯାହାଫଳରେ କି ସେ ସମସ୍ତ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ତାଙ୍କର ଡାଟା ପାଇବାରେ ସଫଳ ହେଉଛନ୍ତି ଏବଂ ପର୍ଟିକୁଲାର ବରିଷ୍ଠ ନାଗରିକମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି ଏବଂ OTP ପଠାଇକି KYC update ନାଁରେ ତାଙ୍କଠାରୁ ଟଙ୍କା ଠକି ନେଉଛନ୍ତି। ତେଣୁ ଏ ଦିଗରେ ସଚେତନତା ହିଁ ବଡ଼ ମୁଖ୍ୟ ଲକ୍ଷ୍ୟ ରହିଛି। ସେମାନେ ସଚେତନ ହେଲେ ହିଁ ଯେଉଁ ଅନଲାଇନ୍ ଠକେଇ ହେଉଛି, ସେ ଠକେଇରୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତି ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।